Hello friends, welcome to ଚାଷବାସ।
ଆଜି ଆମେ ଦେଖନ୍ତୁ, ଆଜି ଆମେ କମ୍ପୋଷ୍ଟ ତିଆରି କରୁଛୁ ଆମର ଏଇଠି। ଏଇଟା ହେଉଛି ଆମର କମ୍ପୋଷ୍ଟ ପିଟ୍। ଦେଖିବେ ଏଥିରୁ କ'ଣ ସବୁ ବାହାରନ୍ତୁ। ଆମ ଏଇଟା କମ୍ପୋଷ୍ଟ ପିଟ୍। ଗୁଡ଼ି ଦେଖନ୍ତୁ, ଗୁଡ଼ି ସବୁ ଉଡ଼େଇକି କେମିତି ସବୁ ପକେଇଛନ୍ତି ସୂତା ଗୁଡ଼ାକ। ଏଇଗୁଡ଼ାକ ଦେଖନ୍ତୁ, ଚଢ଼େଇ ଫଢ଼େଇ ମାନଙ୍କର, ଲୋକମାନଙ୍କର ତ ବେକ କଟିଯାଏ, ଚଢ଼େଇ ମାନେ କିନ୍ତୁ ବହୁତ, ଲୋକମାନେ ତ ମାନେ ବହୁତ କମ୍, କିନ୍ତୁ ଚଢ଼େଇମାନଙ୍କ ପ୍ରତି ଏଇଟା ବହୁତ ଡେଞ୍ଜର। ସେଥିପାଇଁ ଆମେ ଦେଖନ୍ତୁ କେତିକି ଠୁଳ କରିକି ରଖି ସାରିଲୁଣି। ଏତିକି ଖାଲି ଏଇଠି ଆମର ବଗିଚାରେ ଖାଲି ବାହାରିଥିଲା ଏତିକି। ଏଇ ପୁଣି ଚାଲନ୍ତୁ ଆମେ
ଯିବା।
ବଗିଚା ଆଡ଼କୁ ଯିବା। ଦେଖନ୍ତୁ, ଆମେ ଯେଉଁ ଗଛ ଲଗେଇ, ଦେଖନ୍ତୁ, ଆମେ ଯେଉଁ ଗଛ ଲଗେଇଥିଲୁ, ମ୍ୟାକ୍ସିମମ୍ ଗଛ ଗୁଡ଼ା ସବୁ ମରିଯାଇଛି। ଏଇ ଗୋଟେ ଗଛ ଲଙ୍କା ଗଛଟା ଅଛି। ଏଇଟା ଟମାଟୋ ଗଛ ଗୋଟେ ପୁରା ଅଛି। ଆଉ କିଛି ବି ଗଛ ଅଛି। ଇଏ ବି ଗୋଟେ ଟମାଟୋ ଗଛ ଅଛି। ମୂଳ ତାର ଟିକେ ମଜବୁତ ନାହିଁ, କିନ୍ତୁ ଆମେ ଧଣିଆ ବୁଣିଥିଲୁ, ଧଣିଆ ଏଯାଏଁ କିଛି ବି ଉଠିନି। ଦେଖନ୍ତୁ, ଧଣିଆ ଉଠୁନି। ଟମାଟୋ, ଏଟା ଟମାଟୋ। ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ। ମୁଁ ଗଛରେ ସବୁ ଟିକେ ଟିକେ ପାଣି ଦେଇଦେବି, ସବୁ ଗଛରେ ଟିକେ ଟିକେ। ଦେଖନ୍ତୁ, ଯେଉଁ ଗଛ ଗୁଡ଼ା ବଞ୍ଚିଛି ତା ମୂଳରେ ଟିକେ ଟିକେ ମାଟି ଦେଇଦେବା। ମାଟି ଟିକେ ଟିକେ ଦେଇଦେଲେ ତା ମୂଳଟା ଟିକେ ଷ୍ଟ୍ରଙ୍ଗ ହେବ। ଏଇ ଧଣିଆ ଉଠିଲାଣି ବୋଧେ। ଏଠି କ'ଣ ଉଠିଛି ଜଣାପଡ଼ୁନି, କିନ୍ତୁ ଛୋଟ ଛୋଟ ଗଛ ତ ଉଠିଲାଣି। ଦେଖାଯାଉ କ'ଣ ଉଠୁଛି। ଦେଖନ୍ତୁ ଗୋଟେ ଲଙ୍କା ଗଛ କେମିତି, ଦେଖନ୍ତୁ ଗୋଟେ ଲଙ୍କା ଗଛ ପୁରା ଝାଉଁଳି ଯାଇଛି। ଏଇଟା ଗୋଟେ ପୁରା ଠିକ୍ ଅଛି, ଏଇଟା ଲଙ୍କା ଗଛଟା ପୁରା ଠିକ୍ ଅଛି। ଏଇଗୁଡ଼ା ଦେଖନ୍ତୁ, ଯେଉଁ ଆମର ସୋରିଷ ବୁଣା ହେଇଥିଲା କିଛି ଦିନ ପୂର୍ବେ, ସୋରିଷ ଗଛ ବି କିଛି ଉଠିନି, କାରଣ ଏଠି ପାଗ ପୁରା ଯେମିତି ଖରା ହେଲେ ସିନା କିଛି ଗୋଟେ ହେବ। ଏଠି ପାଗ ପୁରା ମାନେ ଯେମିତି ଆକାଶରେ ବାଦଲ ଘାଣ୍ଟି ହେଇକି ରହିଛି। ଏଟା ବି ଗୋଟେ କୁଣ୍ଡ ଯେଉଁଠି ଆମେ ବି ସୋରିଷ ଲଗେଇଥିଲୁ। ସବୁ ସୋରିଷ ସେମିତି ଗୋଟା ଥୁଆ ହେଇଛି, କିଛି ହେଇନି। ଚାଲ, ଆଜିର ମେନ୍ ଟପିକ୍ ହେଉଛି ଆମେ ଯେଉଁ ଘରୁ ଯେଉଁ ମାନେ ପରିବା ୱେଷ୍ଟ, ପରିବା ଚୋପା, କଟା ପରିବା, ଯେଉଁମାନେ ଯେଉଁଗୁଡ଼ାକ ଆମର ଜେନେରାଲି ୱେଷ୍ଟ ଯେଉଁଗୁଡ଼ାକ ବାହାରୁଛି, ସେଗୁଡ଼ାକୁ ଯଦି ଆମେ ଏମିତି ଗୋଟେ ଛୋଟ ଜାଗାରେ ତାକୁ କଲେକ୍ଟ କରିକି ରଖିଦେବା, କିଛି ଦିନ ପରେ ସିଏ ଅଟୋମେଟିକାଲି ମାନେ ଖତରେ ପରିଣତ ହେଇଯିବ, ଯେଉଁଟାକୁ ଆମେ ପରେ ବାଡ଼ି ବଗିଚାରେ ଦେଇପାରିବା। ମାନେ ୱେଷ୍ଟଟା ୱେଷ୍ଟ ମତଲବ ୱେଷ୍ଟ ଫିଲ୍ ଯେଉଁ ଲ୍ୟାଣ୍ଡ ଫିଲ୍ ହେଇଥାନ୍ତା, ସେଥିରୁ ତ ବଞ୍ଚିବ, ତା ସହିତ ଆମକୁ ଗୋଟେ ମତଲବ ବିନା ପଇସାରେ ଗୋଟେ ଅର୍ଗାନିକ୍ ଖତ ବି ମିଳିଯିବ।